ଏବେ ଫ୍ରେଣ୍ଡସ୍, ଓଡ଼ିଶା ହୋମଗାର୍ଡ଼କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଦେଖନ୍ତୁ, ପିଲାମାନଙ୍କର ରିଜେକ୍ଟ ଲିଷ୍ଟ ଆସିଛି। ରିଜେକ୍ଟ ଲିଷ୍ଟ ଦେଖନ୍ତୁ, ବହୁତ ସାରା ପିଲା, ଲଗଭଗ ଦେଖନ୍ତୁ 600 ସମଥିଙ୍ଗ ରିଜେକ୍ଟର ରିଜନ୍ କ'ଣ ମଧ୍ୟ କୁହାଯାଇଛି। ତେବେ ଦେଖନ୍ତୁ, 600 ରିଜେକ୍ଟ କରାଯାଉଛି। ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, ଏଟା ହେଉଛି ଭଦ୍ରକ ଜିଲ୍ଲାର। ତେବେ ଭଦ୍ରକ ଜିଲ୍ଲାର ରିଜେକ୍ଟ ଲିଷ୍ଟ ଆସିଛି ତଥା ଅନ୍ୟ କେଉଁ ଜିଲ୍ଲାରେ ଆସିବନି ତାହା ନୁହେଁ। ମୁଁ ଆପଣଙ୍କୁ ଯେମିତି ଆରମ୍ଭରୁ କହି ଆସୁଛି, ଆପଣମାନଙ୍କର ଯେଉଁ ଯେଉଁ ଜିଲ୍ଲାରେ ଫର୍ମ ପଡ଼ିସାରିଛି, ସେଇ ଜିଲ୍ଲାରେ ପ୍ରଥମେ ରିଜେକ୍ଟ ଲିଷ୍ଟ ଆସିବ। ଏଇ ଯେଉଁ ରିଜେକ୍ଟ ଲିଷ୍ଟ ଆପଣମାନଙ୍କର ଏସ୍ପି ଅଫିସରେ ନୋଟିସ୍ ବୋର୍ଡ଼ରେ ନୋଟିସ୍ ମରାଯିବ। ତାହା ସହିତ ମୁଁ ଆପଣଙ୍କୁ କହି ଆସିଛି, ଯେଉଁ ଆପଣମାନଙ୍କର ଫିଜିକାଲ ନେଇକି ଆପଣମାନେ ଯେଉଁମାନେ ଟେନସନ୍ ଥିଲେ, ଫିଜିକାଲ ଆପଣମାନେ ଦେଖିଥିବେ କିଛି ଦିନ ତଳେ ବନ୍ଦ ଥିଲା, କାହିଁକିନା ଆମର ଦେବଗଡ଼ରେ ଯେଉଁ ଗୋଟେ ଦୁର୍ଘଟଣା ହେଲା, ସେୟାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଆମର କେନ୍ଦ୍ରାପଡ଼ାରେ ଯେଉଁ ଆମର ହେବାର ଥିଲା, ସେଟା ମଧ୍ୟ ବନ୍ଦ ହେଇଗଲା। ତେବେ ଏବେ ଦେଖନ୍ତୁ, ପୁଣି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଶେଷ କରିକି ଭଦ୍ରକ ଜିଲ୍ଲା ପିଲାମାନଙ୍କୁ କହିବି, ଆପଣମାନେ ଜାଣିଥିବେ, ମୁଁ ଯେମିତି କହିଥିଲି, ରାମନବମୀ ପରେ ପରେ ଆପଣମାନେ ସବୁ ଜିନିଷ ଦେଖିବା ପାଇଁ ପାଇବେ। ତେବେ ଦେଖନ୍ତୁ, ଇଏ ରିଜେକ୍ଟ ଲିଷ୍ଟ ଆସିଗଲାଣି, ମାନେ ଇଏ ସିଲେକ୍ସନର ବହୁତ ଶୀଘ୍ର ହେବ, କାହିଁକିନା ପ୍ରୋସେସିଂ ଚାଲିଛି। ତେବେ ଇଏ କୌଣସି ଦିନର ଆପଣମାନଙ୍କର ନୋଟିସ୍ ଆସିଯିବ ଆପଣମାନଙ୍କର ଫିଜିକାଲ ହେବା ପାଇଁ। ତେବେ ଦେଖନ୍ତୁ, ଏଇ ଯେଉଁ ରିଜେକ୍ଟ ଲିଷ୍ଟ ହେଇଛି, ତେବେ ୟାର ଭିତରେ ଆପଣଙ୍କ ନାଁ ଅଛି ବୋଲି ଆପଣ କେମିତି ଜାଣିବେ? ସିମ୍ପଲ୍ ଜିନିଷ, ମୁଁ ଆପଣଙ୍କୁ ଏଇଟା ଟେଲିଗ୍ରାମରେ ଦେଇଦେବି, ଆପଣ ଟେଲିଗ୍ରାମରେ ପାଇଯିବେ ୟାର ନୋଟିସ୍। ସିମ୍ପଲ୍ ଜିନିଷ, କ'ଣ କରିବେ ନା, ଏଇ ଯେଉଁ ଆମର ପିଡିଏଫ୍ଟା ଅଛି, ଏଇ ପିଡିଏଫ୍ ଏଇ ଯେଉଁ ସର୍ଚ୍ଚ ଅଛି, ଏଇ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି? ତ କ୍ଲିକ୍ କଲା ପରେ ଆପଣଙ୍କ ନାଁଟା ଲେଖିବେ। ଠିକ୍ ଅଛି? RAJESH। ଦେଖନ୍ତୁ, ରାଜେଶ, ଆପଣଙ୍କ ନାଁ ଯାହା ଅଛି ତାହା ଲେଖିବେ। ମୁଁ ଦେଖନ୍ତୁ ଯେମିତି ରାଜେଶ ଧଳ ଲେଖିଲି, ତ ରାଜେଶ ଧଳରେ ଯେଉଁ ପିଲାଟି ଥିବ ତା ନାଁଟା ଏଠି ପଳେଇ ଆସିବ, ରାଜେଶ କୁମାର ପରିଡ଼ା। ଠିକ୍ ଅଛି? ରାଜେଶ ଧଳ। ତେବେ କ'ଣ ପାଇଁ ନା ଦେଖନ୍ତୁ, ଏ ପିଲାଟା କାହିଁକି ରିଜେକ୍ଟ କରାଯାଇଛି ନା ତାର ରେସିଡେଣ୍ଟ ସାର୍ଟିଫିକେଟ୍ not provide. ତ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇନି, କିଏ ଅଣ୍ଡର ଏଜ୍ ପିଲା, କିଏ ଫଟୋ ଦେଇନି, ବିଭିନ୍ନ ପ୍ରକାର ରିଜନ୍ ସବୁ ଅଛି। ତେବେ ଆପଣମାନେ ଜାଣିପାରିବେ। ଠିକ୍ ଅଛି? ତ ଆପଣମାନଙ୍କର କେଉଁ ରିଜନ୍ ପାଇଁ ଆପଣମାନଙ୍କର ଏଇ ଯେଉଁ ଫର୍ମଟାକୁ ଆପଣଙ୍କର ରିଜେକ୍ଟ କରାଯାଇଛି, ତ ବୁଝିପାରିଲେ କି ଅଦର ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଅଛ, ତୁମମାନଙ୍କର ଫର୍ମ ପଡ଼ିସାରିଛି, ଆପଣମାନେ ଫିଜିକାଲ ହେଇନାହିଁ, କିନ୍ତୁ ଆପଣମାନେ ସମସ୍ତେ ଅପେକ୍ଷା କରିବେ, ଆପଣମାନଙ୍କର ମଧ୍ୟ ରିଜେକ୍ଟ ଲିଷ୍ଟ ଆସିବ। ସେଇ ଯେଉଁ ରିଜେକ୍ଟ ଲିଷ୍ଟରେ ଯେତିକି ପିଲା ରିଜେକ୍ଟ ହେଇଥିବେ, ସେମାନଙ୍କୁ କାଢ଼ି ଦେଇକି ବାକି ପିଲାମାନଙ୍କର ଗୋଟେ ସର୍ଟ ଲିଷ୍ଟ କରିବେ। ସେଇ ସର୍ଟ ଲିଷ୍ଟ ଅନୁସାରେ ତ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟା, ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ପ୍ରଥମେ ଆପଣଙ୍କର ପର୍ଯ୍ୟାୟରେ ଆପଣମାନଙ୍କର ରହିବ ଯାହାକି physical standard test, physical effect test ରହିବ। ତାହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କର ଲିଖିତ ପରୀକ୍ଷା ରହିବ। ଏଇ ଯେଉଁ ଲିଖିତ ପରୀକ୍ଷା କେଉଁ କେଉଁ ଜିଲ୍ଲାରେ 100 ମାର୍କ ହେଇଯାଉଛି, ତ କେଉଁ କେଉଁ ଜିଲ୍ଲାରେ ମୌଖିକ ଭାବରେ କିଛି ପଚରାଯାଉଛି, ତ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରେ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଏସ୍ପି ଅଛନ୍ତି, ତାଙ୍କରି ଉପରେ ଡିପେଣ୍ଡ କରିଥାଏ। ତେବେ ଭଦ୍ରକ ଜିଲ୍ଲାରେ କ'ଣ ରହିବ ଲିଖିତ ପରୀକ୍ଷା, ସେଇଟା ସମୟ ଆସିଲେ ଆପଣ ଜାଣିବେ, ମୁଁ ଆପଣଙ୍କୁ ଜଣାଇଦେବି। ଏବେ ସୁଦ୍ଧା କିଛି କୁହାଯାଇନି, ନୋଟିଫିକେସନ୍ କିଛି କୁହାଯାଇନାହିଁ। ଯେହେତୁ ଆପଣମାନଙ୍କର ଚୟନ ପ୍ରକ୍ରିୟାରେ ଯାହା କିଛି ଅଛି ଯେଉଁ ହୋମଗାର୍ଡ଼ ରୁଲ୍ସରେ, ତ ସେଇ ହିସାବରେ ହିଁ ଆପଣମାନଙ୍କର ଚୟନ ପ୍ରକ୍ରିୟା ରହିବ। ତେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ କୌଣସି ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବି କରୁଛ, ତ ସିଏ ଆପଣମାନଙ୍କର ଜେଲ୍ ୱାର୍ଡର ହେଇଗଲା କି ଆମର ଏବେ ଆସିବ OISF, ଏଇଟା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଏହା ସହିତ ଆମର ଟ୍ରାଫିକ୍ କନେଷ୍ଟବଳ ବି ଆସିବ। ତା ସହିତ ଆପଣ constable communication, jail warder, excise constable, ତେବେ ସିଭିଲ୍ କନେଷ୍ଟବଳ ଯେଉଁ ଆମର ଡିଷ୍ଟ୍ରିକ୍ଟ ପୋଲିସ କହୁଛନ୍ତି। ତେବେ ଏଇସବୁ ରିକ୍ରୁଟମେଣ୍ଟର ଯେଉଁ ସବୁ ଏକ୍ଜାମ୍ ହୋଇଥାଏ, ସେଇ ଏକ୍ଜାମ୍ର କ୍ୱେଶ୍ଚନ୍ ଆପଣମାନେ ପ୍ରାୟତଃ ବହୁତ ସାରା ବହି କିଣନ୍ତି। ତେବେ ସେଇ ବହି କିଣିକି ଆପଣମାନେ ଘରେ ରଖନ୍ତି, ଗଦା ଗଦା କରି ରଖନ୍ତି, ଲାଷ୍ଟକୁ ଚଣା ବାଲାକୁ ଦିଅନ୍ତି ବିକିବା ପାଇଁ। ତ କାହିଁକିନା ସେଇ ବହି ପଢ଼ିବେ, ତ ଆପଣଙ୍କ ଏକ୍ଜାମ୍ ସରିଗଲା ପରେ ଫିଙ୍ଗିବେ। କିନ୍ତୁ ମୁଁ ଯେଉଁ ଜିନିଷଟା ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଆମର ପ୍ରାକ୍ଟିସ୍ ବୁକ୍, ଏଇଟା ଆପଣମାନଙ୍କର ଯେତେ ସାରା ଏକ୍ଜାମ୍ ସବୁ ମାନେ ରହୁଛି ତ ଗ୍ରୁପ୍ ସି ଲେବୁଲରେ, ତ ସବୁ ଏକ୍ଜାମ୍ ପାଇଁ ଇଏ କଭର କରୁଛି। ମାନେ ଏଇ ବହିରେ ହିଁ ଆପଣମାନେ ଯେଉଁ କ୍ୱେଶ୍ଚନ୍ ଆପଣ ଦେଖିବେ, ଏଇଭଳିଆ କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇବେ ଏକ୍ଜାମ୍ରେ। ତେବେ ଆପଣମାନେ ଭାବିବେ ୟାର ଗ୍ୟାରେଣ୍ଟି କ'ଣ? ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଉଛି ଏହା ଯେ ମୁଁ ନିଜେ ଯେହେତୁ ରିଭ୍ୟୁ କରୁଛି, ଆଉ ଆପଣମାନେ ଜାଣିବେ କି ଯେଉଁମାନେ ଏକ୍ଜାମ୍ ହଲ୍ରେ ବସୁଛନ୍ତି, ଯେଉଁମାନେ ଏକ୍ଜାମ୍ ଫେସ୍ କରୁଛନ୍ତି, ସେମାନେ କେଉଁଟା ସତ କଥା କହିବେ ନା ଯିଏ ଏକ୍ଜାମ୍ ହଲ୍ରେ ବସୁନି, ଯିଏ ଖାଲି ଏଣୁ ତେଣୁ କଥା କହିବ, ତାଙ୍କ କଥା ବିଶ୍ୱାସ କରିବେ। ଦେଖ, ଗୋଟେ ମୋର କହିବାର କଥା, କିଛି କିଛି ୟୁଟ୍ୟୁବର ମାନେ ଯେଉଁମାନେ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉନାହାନ୍ତି, ସତ କଥା ଏହା ଯେ ଏକ୍ଜାମ୍ରେ ବସିବା ସମୟରେ ଆମେ ଯେତେବେଳେ ବସନ୍ତି, ଆମେ ଯେତେବେଳେ ଏକ୍ଜାମ୍ ଦିଅନ୍ତି, ଆମକୁ ଫିଲ୍ ଲାଗେ ଯେ ଏହା ଯେ ମୁଁ ଏଇଭଳିଆ ଜିନିଷ ପଢ଼ିବାର ଥିଲା, ମୁଁ ଏଇ ଜିନିଷଟା ପଢ଼ିଲିନି ଆଉ ଏଇ ଜିନିଷଟା ଆସିଛି।
ସେଇଠି ସିଏ ନିଜେ ଯେହେତୁ ଯିଏ ମାନେ ଏକ୍ଜାମ୍ ଦେଇଥିବ, ସିଏ ହିଁ ଏଇଟା ଫିଲ୍ କରିପାରୁଥିବ। ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଢ଼ିଲେ ଆମର ସେଇଭଳିଆ କ୍ୱେଶ୍ଚନ୍ ଆସିବ, ସେଇ ହିଁ ଏକ୍ଜାମ୍ ଯିଏ ଦେଉଥିବ ସିଏ ହିଁ ଜାଣିଥିବ। ତେବେ ତାହା ନୁହେଁ ଯେ ଯିଏ ଏକ୍ଜାମ୍ ହଲ୍ରେ ଯିଏ ନ ବସୁଛି, ଯିଏ ଏକ୍ଜାମ୍ ଯିଏ ନ ଦେଉଛି, ସିଏ କହିଦେବ ଯେ ଅମୁକ ବହି ଆଣି ପଢ଼, ସମକ ବହି ଆଣି ପଢ଼, ଇଏ କର, ସିଏ କର। ଭାଇ ଦେଖ, ସେଇଭଳିଆ କଥା ଏହା ଯେ ମୁଁ ମଧ୍ୟ ଗ୍ରୁପ୍ ବି ପାଇଁ ଟ୍ରାଏ କରୁଛି। ମୁଁ ମଧ୍ୟ ଗ୍ରୁପ୍ ବିରେ ମଧ୍ୟ ବହୁତ ଏକ୍ଜାମ୍ ଦେଲିଣି। ତାହା ସହିତ ମୁଁ ଆପଣଙ୍କୁ କହିବି, ଯେଉଁ ଏକ୍ଜାମ୍ ସବୁ ଆପଣମାନଙ୍କର ଗ୍ରୁପ୍ ବି ଲେବୁଲରେ ସବୁ ଏକ୍ଜାମ୍ ହେଉଛି, ସେଇଭଳିଆ କ୍ୱେଶ୍ଚନ୍ ମଧ୍ୟ ମୁଁ ସବୁ ନିଜେ ଫେସ୍ କରୁଛି। ତ ସେଇ ସବୁ କ୍ୱେଶ୍ଚନ୍ ଯେହେତୁ ମୁଁ ନିଜେ ଫେସ୍ କରୁଛି, ତ ମୁଁ ନିଜେ ଜାଣିଛି ଯେ ହଁ, ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସୁଛି ଆମର ଏଇସବୁ ଏକ୍ଜାମ୍ରେ। ଆମେ କାହିଁକି ଅନ୍ୟ ସେସବୁ ଜିନିଷ ପଢ଼ିବା? ମୋର କହିବାର କଥା ଏହା। ତେବେ ଆପଣମାନେ କେତେ ଦୂର ବିଶ୍ୱାସ କରିବେ ନାହିଁ, ସେଇଟା ଅଲଗା କଥା। କିନ୍ତୁ ମୁଁ ଯେହେତୁ ଏଇ ବହିରେ ଦେଖିଲି, ପ୍ରାକ୍ଟିସ୍ ବୁକ୍ରେ ବହୁତ ଭଲ ଭଲ କ୍ୱେଶ୍ଚନ୍ ଅଛି। ଯାହା କ୍ୱେଶ୍ଚନ୍ ସବୁ ଅଛି, ଏଇଭଳିଆ କ୍ୱେଶ୍ଚନ୍ ସବୁ ଆମ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଆସୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି କୌଣସି ପ୍ରକାର ବୁକ୍ ଯଦି କିଣୁଛନ୍ତି, ଆପଣ 500, 600 କି 700 ଦେଇ କିଣୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆପଣମାନେ ଏଇ ବହି ନେବେ, ଆପଣଙ୍କର ଗୋଟିଏ ବହି, ଏଇ ପ୍ରାକ୍ଟିସ୍ ବୁକ୍ ନେଇସାରିଲା ପରେ ଛଅଟା ବହି ଆପଣ ପାଇବେ। ଛଅଟା ବହି ଆପଣଙ୍କର ଯେଉଁଟା ହୋମ୍ ଡେଲିଭରି ହେଇଯିବ ଆପଣମାନଙ୍କର ପୋଷ୍ଟାଲ ମାଧ୍ୟମରେ, ତ କୋରିୟର ମାଧ୍ୟମରେ। ତ ଏଇ ବହି ନେଇସାରିଲା ପରେ ଆପଣମାନଙ୍କୁ ଏଇ ବହିରେ ହିଁ ଯଦି ପଢ଼ିବେ, ସବୁ ଜିନିଷ କଭର କରିଦେବେ, ପଢ଼ିଦେବେ, ସବୁ ବୁଝିନେବେ, ତ ଆପଣଙ୍କ ସବୁ ଏକ୍ଜାମକୁ ଆପଣ କ୍ରାକ୍ କରିପାରିବେ। କାହିଁକିନା ଏଥିରେ ସେଇ ଜିନିଷ ଅଛି ମଧ୍ୟ। ତେଣୁ କରିକି ମୁଁ ଆପଣଙ୍କୁ ଏଇ ଯେଉଁ ନମ୍ବର ଦେଉଛି, ସେଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜରେ ଆପଣମାନଙ୍କର ରିପ୍ଲାଏ ଦେବି। ହୁଏତ ଆପଣଙ୍କର ମେସେଜ୍ କିମ୍ବା କଲ୍ ଯଦି ମୁଁ ରିପ୍ଲାଏ ଦେଇପାରୁନି ସଡନଲି, କେବେ ଆପଣମାନେ ଭାବିବେନି କି ମୁଁ ଆପଣଙ୍କୁ ଆଭଏଡ଼ କରୁଛି। ବହୁତ ସାରା ପିଲା ରାଗି ଯାଉଛନ୍ତି, କଲ୍ କଲାବେଳକୁ ରିସିଭ୍ କରୁନ, ମେସେଜ୍ କଲା ରିପ୍ଲାଏ ଦେଉନ। ଭାଇ ଦେଖ, ମୁଁ 24 ଘଣ୍ଟା ୟୁଟ୍ୟୁବରେ କାମ କରୁନି। ମୁଁ ୟୁଟ୍ୟୁବରେ ଗୋଟେ ପ୍ରଫେସନାଲ୍ ଗୋଟେ ମୋର ବିଜନେସ୍ ନୁହେଁ। ମୁଁ ଗୋଟେ ୟୁଟ୍ୟୁବ୍ ଗୋଟେ ସାଇଡ଼୍ ରଖିକି ଆପଣମାନଙ୍କୁ ହେଲ୍ପ କରୁଛି। ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କଣ୍ଟେଣ୍ଟ ମୁଁ ଆଣୁଛି, ଯେଉଁଟା ମୁଁ ଆପଣଙ୍କୁ ଶିଖଉଛି, ମୁଁ ନିଜେ କିଛି ଶିଖୁଛି। ସେଥିପାଇଁ ମୁଁ ୟୁଟ୍ୟୁବରେ ରହୁଛି। ଆଉ ବାକି ରହିଲା ବହି କଥାକୁ ନେଇକି, ଯେତେବେଳେ ମୁଁ ଓଡ଼ିଶା ପୋଲିସ ସମୟରେ, ଆମର OSPRB ସମୟରେ ପିଲାମାନଙ୍କୁ କହିଥିଲି, ସେତେବେଳେ ପିଲାମାନଙ୍କୁ କହିକି ମଧ୍ୟ ମୁଁ ବହି ବିଷୟରେ କିଛି ହେଲ୍ପ କରିନଥିଲି। କାହିଁକିନା ମୁଁ ସେତେବେଳେ ଦେଖିଥିଲି ଯେ ସେମିତି କିଛି ଖାସ ମୋତେ ମାନେ ଭଲ ଲାଗିଲା ଭଳିଆ ବହି କିଛି ନାହିଁ। ତ ସେଇ ଜିନିଷ ଯେଉଁ ମାର୍କେଟରେ ଆମେ ଦେଖୁଛନ୍ତି, ସେଇ ଜିନିଷ ଦେଖୁଛନ୍ତି, ସେଇ ବହି କିଣୁଛନ୍ତି 500, 600। ଭାଇ, ସେଇ ବହିରେ ପଢ଼ିଲେ ବି କିଛି ଲାଭ ନାହିଁ, ସେ ବହିରେ କିଛି ବି ଆସୁନି। ତ ସେଥିପାଇଁ ମୁଁ ଏସବୁ ଜିନିଷ କରୁନଥିଲି। କିନ୍ତୁ ଏବେ ଯେହେତୁ ମୋ ହାତକୁ ଗୋଟେ ଆସିଲା ବହୁତ ଭଲ ଜିନିଷ, ସେଥିପାଇଁ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ଏ ବହି ନେଇକି ପଢ଼ାପଢ଼ି କରନ୍ତୁ। ଏଥିରେ ବହୁତ ଭଲ ଜିନିଷ ଅଛି, ଯେଉଁଟା ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ରହିବ। MCQ question ପ୍ରାୟତଃ ବହୁତ ରହୁଛି। ଆପଣ ପ୍ରାକ୍ଟିସ୍ କରିବା ପାଇଁ ବହୁତ ଭଲ ରହିବ। ଏ ବହିକି ଆପଣ ନେଇପାରିବେ। ଯେଉଁ ନମ୍ବର ମୁଁ ଦେଇଛି, ଏଇ ନମ୍ବର ଆପଣ ମେସେଜ୍ କରନ୍ତୁ। ତ ଆପଣଙ୍କ ମେସେଜ୍ ନିହାତି ରିପ୍ଲାଏ ମୁଁ ଦେବି। ଯଦି ବି କିଛି ଆପଣଙ୍କ ଡାଉଟ୍ ହେଉଛି, ଏଇ ନମ୍ବର ଯେଉଁ ଅଛି, ଏଇ ନମ୍ବର ଆପଣ କଲ୍ କରିପାରିବେ।